ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my YouTube channel. ଏବେ ଆମେ ଦେଖିବା ଏକ ଜଗନ୍ନାଥଙ୍କର 32 ପ୍ରକାର ବେଶ। ଏଇଟା ହେଇଛି ଲିଙ୍ଗରାଜ ମନ୍ଦିରର ସାମ୍ନାରେ। ଏବେ କାଉଡ଼ିଆ ବାଲା ଆସୁଛନ୍ତି, ସେଥିପାଇଁ ତାଙ୍କ ପାଇଁ କରାହେଇଛି। ଏଠି ଦେଖନ୍ତୁ ବଡ଼ ସିଂହାର ବେଶ। ତାପରେ ଏଠି ହେଇଛି ଚନ୍ଦନ ଲାଗି ବେଶ। ଏଠି ଗଜାନନ ବା ହାତୀ ବେଶ। କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କର ନବଯୌବନ। ଜାମା ଲାଗି ବେଶ, ଟାହିଆ ଲାଗି ବେଶ। ଆମେ ତ କେବେ ଦେଖିପାରିବାନି ଏତେ ସାରା ବେଶ, କିନ୍ତୁ ଏଇଠି 32 ପ୍ରକାର ବେଶ ହେଇଛି। ସୁନା ବେଶ, ଝୁଲଣ ସନ୍ଧ୍ୟା ଧୂପ। ତାପରେ ହେଲା ଏଇଟା ବଣଭୋଜି। ଜଗନ୍ନାଥ କେମିତି ବଣଭୋଜି ଟାଇମ୍ରେ କେମିତି ବେଶ ହେଇଥାନ୍ତି, ଏଇଟା ସେଇଟା ହେଉଛି ବଣଭୋଜି ବେଶ। ଏଇଟା ହେଉଛି କାଳିୟ ଦଳନ ବେଶ। ଭାଦ୍ରବ ମାସରେ ଶୁକ୍ଳପକ୍ଷରେ ଏକାଦଶୀ ଦିନ ଶ୍ରୀମନ୍ଦିରରେ ଏଇଟା ହୁଏ। ତାପରେ ପ୍ରଳମ୍ବ ସୁରବଧ ବେଶ 13ରେ। ହେଲା କୃଷ୍ଣ ବଳରାମ ବେଶ। କେତେ ସୁନ୍ଦର ବେଶ ଏଇଟା ହେଇଛି, କୃଷ୍ଣ ବଳରାମଙ୍କ ବେଶ। ଏଇଟା ବାମନ ବେଶ, ଠାକୁରଙ୍କର ବାମନ ବେଶ। ରାଧା ମାଧବ ମଦନ ବେଶ ଏଇଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଯେତେ ଦେଖିଲେ ବି ଆଖି ଭରୁନି। ହରିହର ବେଶ, ଠିଆକିଆ ଲକ୍ଷ୍ମୀନାରାୟଣ ବେଶ, କେତେ ସୁନ୍ଦର ଦେଖାଯାଉଛନ୍ତି। ବାଙ୍କଚୂଡ଼ା ବେଶ, ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। 32 ପ୍ରକାର ବେଶ ଏଇଠି ହେଇଛି। ଯଦି ବି ଯିଏ ସେଇ ଭୁବନେଶ୍ୱର ପାଖାପାଖି ଅଛନ୍ତି, ଆପଣ ଯାଇକି ଦେଖି ବି ପାରିବେ। ନାଗାର୍ଜୁନ ପରଶୁରାମ ବେଶ, ଘୋଡ଼ା ଲାଗି ବେଶ। ମାର୍ଗଶିର କୃଷ୍ଣପକ୍ଷ ଠାରୁ ମାଘ ଶୁକ୍ଳ ପଞ୍ଚମୀ ଯାଏ ଘୋଡ଼ା ଲାଗି ବେଶ ହୁଏ। ଶ୍ରାଦ୍ଧ ବେଶ, ଯେଉଁ ଦେବ ମହାଦେବ ଦୀପାବଳି କୁହାଯାଏ, ଦେବ ଦୀପାବଳି, ସେଇଟା ଏମିତିଆ ବେଶ ହେଇଥାଏ। ପୌଷ୍ୟାଭିଷେକ ବେଶ, ପୌଷ ପୂର୍ଣ୍ଣିମା ଦିନ ଏ ବେଶ ଅନୁଷ୍ଠିତ ହୁଏ। ତାପରେ ନବାଙ୍କ ବେଶ, ମକର ସଂକ୍ରାନ୍ତି ପୂର୍ବ ଦିନ ଜଗନ୍ନାଥଙ୍କର ନବାଙ୍କ ବେଶ ହୁଏ। ମକରାଶି ବେଶ, ମକର ସଂକ୍ରାନ୍ତି ଦିନ ଜଗନ୍ନାଥ ମହାପୁରୁଷ ମଙ୍ଗଳା ଆଳତି ପାଇଁ ଏ ବେଶ ହେଇଥାଏ, ମକର ରାଶି। ପଦ୍ମବେଶ, ପଦ୍ମବେଶରେ ଭାବମୂଳକ ବେଶ ଅଟେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ପଦ୍ମ ଫୁଲ ଭଳିଆ ହେଇଛି। ବାହୁଡ଼ା ଯାତ୍ରାରେ ହୁଏ ଏ ବେଶ, ସନୋଟା ଲାଗି ବେଶ। ଯେଉଁମାନେ ଦେଖିବା ପାଇଁ ବି ଚାହିଁବେ, ଜୁମ୍ କରିକି ଦେଖିପାରିବେ, ପଢ଼ି ବି ପାରିବେ, ଲେଖା ହେଇଛି। ଗଜ ଉଦାହରଣ ବେଶ, ମାଘ ମାସ ପୂର୍ଣ୍ଣିମା ତିଥିରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଚାଚେରୀ ବେଶ, ରାଜେଶ୍ୱରୀୟ ବେଶ, ରାଜା ରାଜେଶ୍ୱରୀୟ ବେଶ। ଏଇଟା ଦେଖନ୍ତୁ କେତେ ସୁନ୍ଦର ବେଶ। ଆଉ ରାଜା ବସିଛନ୍ତି, ତାଙ୍କୁ ସବୁ ଜଗିଛନ୍ତି, ହନୁମାନ ଜଗିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।